ସସ୍ମିତଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ, ବଡ଼ ଆକ୍ସନ ନେଇପାରନ୍ତି ବିଜେଡି ସୁପ୍ରିମୋ। ୱାକଫ ଭୋଟିଂକୁ ନେଇ ବିବାଦରେ ଅଛନ୍ତି ରାଜ୍ୟସଭା ସାଂସଦ। ଏପଟେ ପ୍ରତାପ ଦେବଙ୍କ ଘରେ ବଡ଼ ବୈଠକ। ସେପଟେ ଭୁବନେଶ୍ୱରରେ ଏକ ହୋଟେଲରେ ଏକାଠି ହୋଇଛନ୍ତି ବରିଷ୍ଠ ଯୁବ ବିଜେଡି ନେତା। ବ୍ୟାଙ୍କରେ ଲାଗିଲା ନିଆଁ। କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କ ପୁରୁଣା ବସଷ୍ଟାଣ୍ଡ ଶାଖାରେ ଅଗ୍ନିକାଣ୍ଡ। ଧୂଆଁମୟ ହୋଇଗଲା ବ୍ୟାଙ୍କ ଭିତର। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ଓଏସ୍ଆରଟିସି ସମ୍ବଲପୁର କାର୍ଯ୍ୟାଳୟ ସମ୍ପତ୍ତି ସିଜ୍। ଅଦାଲତଙ୍କ ନିର୍ଦ୍ଦେଶରେ କାର୍ଯ୍ୟାଳୟର 3ଟି କମ୍ପ୍ୟୁଟର, ଚେୟାର ଓ ଟେବୁଲ ସମ୍ପତ୍ତି, ଲିଜ୍ ବସ୍ ଚଳାଚଳ ମାମଲାରେ ଅସ୍ଥାବର ସମ୍ପତ୍ତି ଜବତ ନେଇ ନିର୍ଦ୍ଦେଶ ଦେଇଥିଲେ ସିନିୟର ସିଭିଲ ଜଜ୍ କୋର୍ଟ। ଭାରତ ଫେରୁଛି ତାହୁଡ। ଆମେରିକାର ଏନ୍ଆଇଏ ଓ ଡିଆଇଜିଙ୍କ ସହ ତଦନ୍ତକାରୀଙ୍କର ଏକ ଟିମ୍ ସ୍ୱତନ୍ତ୍ର ବିମାନରେ ଆଜି ରାତି କିମ୍ବା କାଲି ସକାଳେ ପହଞ୍ଚିବ 26/11 ଆତଙ୍କବାଦୀ ଆକ୍ରମଣର ଅନ୍ୟତମ ଅଭିଯୁକ୍ତ। ପ୍ରଥମେ ଦିଲ୍ଲୀରେ ଏନ୍ଆଇଏ ହେଫାଜତରେ ରଖାଯିବ, ପରେ ମୁମ୍ବାଇର ଆର୍ଥର ରୋଡ ଜେଲକୁ ହେବ ସିଫ୍ଟ। ଏବଂ ଆଜିଠୁ କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଚୈତି ପର୍ବ। ସୁନାବେଶରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଏପଟେ ଆଜି ବାହୁଡ଼ିବେ ପ୍ରଭୁ ଲିଙ୍ଗରାଜ। ଦିନ 3ଟା ବେଳେ ଗଡ଼ିବ ରୁକୁଣା ରଥ।